ରାସନ କାର୍ଡ ଥିଲେ ଏବେ ହିଁ ଦେଖିନିଅନ୍ତୁ, ହୋଇପାରେ ଆପଣଙ୍କ ରାସନ କାର୍ଡ ବନ୍ଦ। ତ ବନ୍ଧୁଗଣ, ଏବେ ରାସନ କାର୍ଡକୁ ନେଇ ଆସିଛି ନୂଆ ଅପଡେଟ୍। କେନ୍ଦ୍ରରେ ମାଗଣା ଚାଉଳ ବଣ୍ଟନ ଯୋଜନାର ନାମ ହେଲା ପରିବର୍ତ୍ତନ। କେନ୍ଦ୍ର କ୍ୟାବିନେଟ୍ରେ ହେଲା ବଡ଼ ନିଷ୍ପତ୍ତି। ଏମିତି ନୂଆ ନାମ କ'ଣ ରହିଛି, ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ରେ ଜାଣିନେବା। ତ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଯଦି ଚ୍ୟାନେଲକୁ ଆପଣ ପ୍ରଥମ ଥର କରି ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ କେନ୍ଦ୍ର ସରକାର ଯେଉଁ ମାଗଣା ଚାଉଳ ବଣ୍ଟନ କରିବେ, ସେହି ଯୋଜନାର ନାମକୁ ପରିବର୍ତ୍ତନ କରାଯାଇଛି। କୋଭିଡ ସମୟରେ ଗରିବ ପରିବାରମାନଙ୍କୁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ମାସକୁ 5 କେଜି ଚାଉଳ ଲେଖାଏଁ ବଣ୍ଟନ କରିଥିଲେ। ତେବେ ଜାନୁଆରୀ 1 ତାରିଖରେ ଏହାକୁ ବନ୍ଦ କରି ଦିଆଯାଇଅଛି। ଆଉ ଖାଦ୍ୟ ସୁରକ୍ଷା ଯୋଜନାରେ ଯେଉଁ ଚାଉଳ ଟଙ୍କାଟିରେ ମିଳୁଥିଲା, ତାହାକୁ ଏବେ ମାଗଣା କରି ଦିଆଯାଇଅଛି। ଗତକାଲି କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏହି ମାଗଣା ଚାଉଳ ଯୋଜନାର ନାମକୁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା କରାଯାଇଛି। ଏହି ଯୋଜନାରେ ଦିଆଯାଉଥିବା ଚାଉଳର ମୁଖ୍ୟ କିଲୋ ପିଛା 32 ଟଙ୍କା 91 ପଇସା ରହିଛି। ଏହି ଯୋଜନାରେ ଦିଆଯାଉଥିବା ଚାଉଳର ମୂଲ୍ୟ କିଲୋ ପିଛା 32 ଟଙ୍କା 91 ପଇସା ରହିଛି। ଏଥିରୁ କେନ୍ଦ୍ର 29 ଟଙ୍କା ଦେଉଥିବା ବେଳେ ରାଜ୍ୟ ସରକାର 2 ଟଙ୍କା 76 ପଇସା ଦେଉଛନ୍ତି ଏବଂ ହିତାଧିକାରୀଙ୍କୁ ଏହା ଟଙ୍କାଟିରେ ଦିଆଯାଉଅଛି। ହେଲେ ଏଣିକି ସବୁ ଟଙ୍କା କେନ୍ଦ୍ର ସରକାର ଦେବେ। ତେବେ ଏହି ଯୋଜନା ଫଳରେ ରାଜ୍ୟର 3 କୋଟି 24 ଲକ୍ଷ 500 ଲୋକ ଉପକୃତ ହେବେ। ତେବେ ବନ୍ଧୁଗଣ, ଆପଣମାନଙ୍କର ରାସନ କାର୍ଡ଼ ଅଛି କି ନାହିଁ, ନିହାତି କମେଣ୍ଟ କରି ଜଣାଇଦେବେ।